ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଆଜି ଯାଉଛୁ ଟିକେ ମାର୍କେଟକୁ, କାମ ଅଛି। ତ ଆମ ଝିଅକୁ ଦେଖନ୍ତୁ, ରାଗିକି କେମିତି ଠଙ୍ଗ ଠଙ୍ଗ ହେଇକି ଯାଉଛି, ଆପଣମାନଙ୍କୁ ହାଏ ବି କରୁନି। ତା ଚଏସ୍ର ମୁଁ ପିନ୍ଧିବାକୁ ତାକୁ ଦେଲିନି, ସେଥିପାଇଁ ସେ ସେମିତି ଯାଉଛି, କ୍ୟାମେରାକୁ ଅନଉନି ବି। ଆଉ ଆପଣମାନଙ୍କୁ ମୁଁ ଆଜି ଫିସ୍ ଫ୍ରାଏ ଦେଖେଇବି। ତ ଆମେ ମାର୍କେଟରୁ ଆସିକି ଟିକେ ଲେଟ୍ ହେଇଥିଲା, ତାପରେ ଜଣେ ଆଣିଥିଲେ ଛୋଟ ମାଛ, ତ ମୁଁ ତାକୁ ଫ୍ରାଏ କରିଥିଲି ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କ ଭିତରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ମୋର ବେଲ୍ ଆଇକନ୍ର ଅଲ୍ ବଟନ୍ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆଉ ଏଇଟା ଦେଖନ୍ତୁ, ଏଇଟା ମୋର ଅଲ୍ ଟାଇମ୍ ଫେଭରାଇଟ୍ ସୋୟାବିନ୍ ବଡ଼ିର ଗୋଟେ ଇଏ ଡିଶ୍ଟା। ତ ମୋତେ ଏଇଟା ସବୁଠୁ ଫେଭରାଇଟ୍ ଅଛି ଏଇଟା ମୋର, ମାନେ ଯେମିତି ବି ଏଇଟା ମୁଁ ବିନା ପିଆଜ ରସୁଣ କଲେ ବି ଭଲ ଲାଗେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ସୋୟାବିନ୍ର ରେସିପି ଯିଏ ଚାହୁଁଛନ୍ତି ମୋଠୁ ନେଇପାରିବେ, ବିନା ପିଆଜ ରସୁଣ ଆଉ ପିଆଜ ରସୁଣ ପଡ଼ିକି ବି ଦୁଇଟା ଯାକ ବହୁତ ଟେଷ୍ଟି ହୋଇଥାଏ। ମୁଁ ଯେଉଁ ପ୍ରୋସେସ୍ରେ ବନାଏ, ତ ଯିଏ ବନେଇବାକୁ ଚାହୁଁଛନ୍ତି ମୋ ଭଳିଆ, ତ ମୋତେ ନିହାତି କହିବେ, ମୁଁ ସେଇ ପ୍ରୋସେସ୍ଟା ଆପଣମାନଙ୍କୁ ବତେଇଦେବି। ତ ଦେଖନ୍ତୁ ଆଜିର ଭିଡ଼ିଓ।
ତ ଦେଖନ୍ତୁ, ଏବେ ମାମି ମାଛର କାତି ଛଡ଼ଉଛନ୍ତି, ମାଛ ସଫା କରୁଛନ୍ତି।
କ'ଣ କହିବି, ଦେଖା ନ ଦେଖା।
ଆମ ଷ୍ଟ୍ରବେରୀ ଦେଖନ୍ତୁ, ଆଉ 2 ଦିନ ପରେ ପାଚିଯିବ।
2 ଦିନ, 2 ଦିନ ନୁହଁ, ଭାବୁଛି 4 ଦିନ।
ହଁ, 4 ଦିନ ପରେ ପାଚିଯିବ।
4 କି 5 ଦିନ ଲାଗିବ ପାଚିବା ପାଇଁ।
ହଁ, କେମିତି ଟେଷ୍ଟ ହେଉଛି ମୁଁ କହିବି। ହଁ।
ଛାଣିବି, ସେଥିପାଇଁ ଏମିତି ଷ୍ଟାଇଲ୍ କାଟୁଛି।
ମାଛରେ କ'ଣ ସବୁ ପକାଉଛନ୍ତି ଦେଖନ୍ତୁ।
ମୋ ହାତ ଦେଖାଯାଉଛି, ମୁଁ ଉପରୁ ପକେଇବି। ଭାବୁଛି ହେଇଯାଇଥିବ। ଏଇଟା ହେଉଛି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ହେଲା, ଏଇଟା ଲଙ୍କା ପାଉଡ଼ର, ନର୍ମାଲ ମିର୍ଚ ପାଉଡ଼ର। This is
ହଳଦୀ ଗୁଣ୍ଡ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସୋରିଷ ବଟା। ଏଇଟା ବେସନ, 2 ସ୍ପୁନ୍ ବେସନ।
ତାପରେ ରହିଲା କ'ଣ? କରି ପାଉଡ଼ର।
ଏଇଟା ହେଉଛି ମସଲା,
ଗରମ ମସଲା।
ଗରମ ମସଲା। ଏଇଟାକୁ ଏବେ ମିକ୍ସ କରାହେବ।
ପକେଇଲା ବେଳକୁ କେତେ ସୁନ୍ଦର ହେଇଥାନ୍ତା।
ମାମି ଏବେ କ'ଣ ଭୁଲି ଯାଇଥିଲେ, ସେଥିପାଇଁ ମାମି ଏବେ ଆଣିବାକୁ ଯାଇଛନ୍ତି ଚାଉଳର ପାଉଡ଼ର। ସେଇଟା ଗୋଟେ ସ୍ପୁନ୍ ପକାହେବ।
ଦେଖାଯିବ, ଦେଖେ ଦେଖେ। ଆଉ
ଆମ ମାମି କେମିତି ରୋଷେଇ କରୁଛନ୍ତି କହିବେ। ଯାହାକୁ ଯାହାକୁ ଭଲ ଲାଗୁଛି ଆମ ଘରକୁ ଆସିବେ। ମାମି ଏବେ କରେଇ ବସେଇଲେ, ଆମକୁ ଛାଣିକି ଦେବେ।
କଥା।
ଦେଖନ୍ତୁ, ବଢ଼ିଆ ଭାବରେ ମାମି ମିକ୍ସ କରିଦେଇଛନ୍ତି। ଏବେ ଅଏଲ୍ ଗରମ ହେଲେ ମାମି ମାଛ ପକେଇବେ। ଅଏଲ୍ ତ ଗରମ ହେଲାଣି, ଏବେ ମାମି ମାଛ ପକେଇବେ। ଏବେ ଆମେ ଟେଷ୍ଟି ଟେଷ୍ଟି ମାଛ ପକେଇବା।
ଏବେ ଆମ ମାଛ ଟିକେ ହେଇ ଆସିଲାଣି। ଏବେ ଆମେ ଓଲଟେଇବା। ମାଛ କେମିତି ହେଇଛି ଦେଖନ୍ତୁ। ୱାଓ, ଦେଖିବାକୁ କେତେ ସୁନ୍ଦର। ଏବେ ବହୁତ ଟେଷ୍ଟି ହବ। ଆମ ମାଛ ରେଡି ହେଲା, ମାମି ଏବେ ଦଉଛନ୍ତି। ମୁଁ ଖାଇବି ଏବେ ଟେଷ୍ଟି ଟେଷ୍ଟି ମାଛ। ୱାଓ, ବହୁତ ସୁନ୍ଦର ହେଇଛି ନା? ଖାଇବାକୁ ବି ସେମିତି ଟେଷ୍ଟି ଆଉ ହେଲ୍ଦି। ନ୍ୟୁଟ୍ରିସନରେ ପଢ଼ିଥିଲି, ମାଛ ମୁଣ୍ଡ ଖାଇଲେ ଦୃଷ୍ଟି ଶକ୍ତି ବଢ଼େ। ମାଛ ଧାତୁ ସାର ଅଛି।
ତ ଦେଖନ୍ତୁ, ଏଇଟା ସନ୍ଧ୍ୟା ସମୟରେ ମୁଁ ଦୋକାନ ଯାଉଥିଲି, ତ ଆପଣମାନଙ୍କୁ କିଛି ଦେଖେଇବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ ଆଉ ଲାଇକ୍ କରିବେ। ତ ଦେଖନ୍ତୁ, ଏଇଟା ଆମ ଯେଉଁ ଗାଁର, ମାନେ ଆମର ଯେଉଁ ଉଦୟଗିରିର, ଏଇଟା ଆମ ଘର ପାଖରେ ଯେଉଁ ପଡ଼ିଆଟା ଅଛି, ସେଠିକୁ କାଲି ଡକ୍ଟର ଅଚ୍ୟୁତ ସାମନ୍ତ ଆସିବେ ତାଙ୍କ ଦଳର ନିର୍ବାଚନୀ ପାଇଁ, ତାଙ୍କର ପ୍ରଚାର ପାଇଁ। ତ ଆଜି ପାଇଁ ମୁଁ ରହୁଛି। ବାଏ, ସି you, Jay Jagannath.